ପାଟକୁରା କଂଗ୍ରେସ ପକ୍ଷରୁ ଆଗାମୀ ନିର୍ବାଚନ ପୂର୍ବରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ କେନ୍ଦ୍ରାପଡ଼ା କଂଗ୍ରେସ ପର୍ଯ୍ୟବେକ୍ଷକ ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଯୋଗ ଦେଇଥିଲେ। କଂଗ୍ରେସ ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପିକୁ ମାତ୍ ଦେଇ ବିପୁଳ ପରିମାଣରେ ଭୋଟ ପାଇ ଜିତିବ ବୋଲି ଆଶା ସଞ୍ଚାର କରିଛନ୍ତି କଂଗ୍ରେସ ନେତୃତ୍ୱଗଣ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜି ଏକ ବନ୍ଧୁ ମିଳନ ଥିଲା, କିଛି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଥିଲା ତଥା କର୍ମୀ ସମ୍ମିଳନୀ ଥିଲା। ଯେହେତୁ 2024ରେ ଇଲେକ୍ସନ୍ ଆଉ 3 ମାସ ରହିଲା, କିଭଳି ଭାବରେ ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ, ସେଇଥିପାଇଁ ଆମେ କର୍ମୀମାନଙ୍କୁ ଡାକିଥିଲୁ। ନୂଆ ବର୍ଷରେ ଗୋଟେ ବନ୍ଧୁ ମିଳନ ହେଲା। କିଛି ଆପଣ ଦେଖିଥିବେ, ବିଜେଡ଼ିରୁ ମଧ୍ୟ ଛାଡ଼ିକି ଆସିକିରି ନବୀନଠୁ ଆରମ୍ଭ କରି କିଛି ବିଜେଡ଼ି କର୍ମୀ ମଧ୍ୟ ଯୋଗ ଦେଲେ। ଆଗାମୀ ଦିନରେ କିଭଳି ଭାବରେ ଆମେ ଇଲେକ୍ସନ୍ ଲଢ଼ିବୁ, ଆପଣମାନେ ଜାଣିଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏଠି ସରକାରୀ ବାବୁ ଏଠି ଆସି ଭିଡ଼ିଓ କରିବାଠୁ ଆରମ୍ଭ କରି ଏଠି ଦୁର୍ନୀତିରେ ଗସ୍ତରେ ଲିପ୍ତ ଅଛନ୍ତି। କିଏ ଆସିଲେ, କିଏ କ'ଣ କହିଲେ, ସବୁ ଜିନିଷ ଯିବ ତାଙ୍କର ଜିଲ୍ଲା ସଭାପତି ଯିଏ ଏଠି ଅଛନ୍ତି, ଜିଲ୍ଲା ସଭାପତି ତାଙ୍କର କଲେକ୍ଟର ପାଖକୁ ପଠାଇବେ, ଏସ୍ପି ପାଖକୁ ପଠାଇବେ। ସିଏ ବାହାବା ଲୁଟିବା ପାଇଁ କରୁଛନ୍ତି। ସେ ଜିନିଷ କରେଇ ଦିଆଯିବ ନାହିଁ। ଆଗାମୀ ଦିନରେ ଯାହା ଦୁର୍ନୀତି ହେଇଛି, ତା ରାଜରାସ୍ତାର ଜବାବ ମଗାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ପ୍ରଥମ ଭାବେ କେନ୍ଦ୍ରାପଡ଼ା ଆସିଲେ ଏବଂ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଛନ୍ତି। କ'ଣ ଲକ୍ଷ୍ୟ ରହିଛି? 5 5 ଯେଉଁ ରହିଛି ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ କ'ଣ ରହିବ?
ନିଶ୍ଚିତ ଭାବରେ ଆମର ଦେଖିଥିବେ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ 7ଟି ନିର୍ବାଚନ ମଣ୍ଡଳୀ ଅଛି ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ। ଆପଣ ଦେଖିବେ, ନିଶ୍ଚିତ ଭାବରେ 7ଟାରେ ଆମେ ଅବତୀର୍ଣ୍ଣ କରିବୁ ଆଉ ନିଶ୍ଚିତ ଭାବରେ ଯେଉଁ ଇତିହାସ ରଚିବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ 51ଟି ପଞ୍ଚାୟତର କଂଗ୍ରେସର ଆଗଧାଡ଼ିର କର୍ମୀମାନଙ୍କୁ ନେଇ କଂଗ୍ରେସ କର୍ମୀ ସମାବେଶ ହେଇଥିଲା ଏବଂ ଆଜି ଏହି କର୍ମୀ ସମାବେଶରେ ଆମେ ସମସ୍ତେ ମିଳିତ ଭାବରେ ଶପଥ ନେଲୁ ଯେ କିଭଳି ଭାବରେ ବିଜେଡ଼ି ପ୍ରତି ଲୋକମାନଙ୍କର ଯେଉଁ ବୀତସ୍ପୃହତା, ଘୃଣାଭାବ ବଢ଼ିଯାଇଛି ଏବଂ ବିଜେପି ଯେଉଁ ଭାଇ ଭାଇ ହେଇକି ସେଠି ଲୋକମାନଙ୍କୁ ମିଛୁଆ ରାଧୁଆ ସରକାର ପାଲଟିଛି, ତାର ପ୍ରତିବଦଳରେ ଏଠି କଂଗ୍ରେସ ଏକମାତ୍ର ବିକଳ୍ପ। ତେଣୁ ଏଠି କଂଗ୍ରେସର ସମସ୍ତ କର୍ମୀ ଭାଇମାନେ, ମାଆମାନେ ଆଜି ଏଠି ଶପଥ ନେଲେ, ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ପାଟକୁରାରେ କଂଗ୍ରେସ ଇତିହାସ ରଚିବ।
ଗୋଟେ ମିଶ୍ରଣ ପର୍ବ ହେଲା, କ'ଣ ରହିଛି କି
ଏବଂ ଆଜି ଏହି ସମାବେଶରେ ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ସମିତି ସଭ୍ୟ ଯିଏ ବର୍ତ୍ତମାନ ଅଛନ୍ତି ଫଣୀନ୍ଦ୍ର କୁମାର ବେହେରା, ସିଏ ତାଙ୍କର ସଦଳ ବଳେ ତାଙ୍କର 20ରୁ 30 ଜଣ ଫଲୋଅର୍ସକୁ ନେଇକି ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ ଏବଂ ଆମେ ଆଶା କରୁଛୁ ଫଣୀନ୍ଦ୍ର ବେହେରା ଆସିଲା ପରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ତଥା ଡେରାବିଶି ବ୍ଲକର ନିଶ୍ଚିତ ଭାବରେ କଂଗ୍ରେସର ସଂଗଠନ ଆହୁରି ମଜବୁତ ହେବ ଏବଂ ପାଟକୁରାରେ ଏଥର କଂଗ୍ରେସ ନିଶ୍ଚିତ ଭାବରେ ଦୃଢ଼ ଫାଇଟ୍ ଦେବ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।